ଆମେ ଆଜି ମହିଳା ଦିବସ ବଦଳରେ କଳା ଦିବସ ପାଳନ କରୁଛୁ, କାରଣ ଦେଖୁଥିବେ ଆପଣମାନେ କେତେ ମହିଳା ନିର୍ଯାତିତ ହେଉଛନ୍ତି, କେତେ ଧର୍ଷିତ ହେଉଛନ୍ତି ଏ ବିଜେପି ସରକାର ସମୟରେ। କାରଣ ଆମେ ଗର୍ବ କରୁଛୁ ଯେ ଗୋଟେ ମହିଳା ଉପସଭାପତି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ମୁଖ୍ୟମନ୍ତ୍ରୀ କ'ଣ ମହିଳାମାନଙ୍କୁ ନ୍ୟାୟ ଦେଉଛନ୍ତି? ଯେଉଁ ମହିଳା ବେଟି ବଞ୍ଚାଅ ବେଟି ଜଗାଅ କହୁଛନ୍ତି, କ'ଣ ଲାଭ ଅଛି ତାକୁ କହିକିରି? କାରଣ ମହିଳାମାନେ ବେଶୀ ନିର୍ଯାତିତ ହେଉଛନ୍ତି ଆଜି। ସେଇଥିପାଇଁ ଆଜି ଆମେ କଳା ଦିବସ ପାଳନ କରୁଛୁ। ଅନ୍ତର୍ଜାତୀୟ ମହିଳା ଦିବସ ବଦଳରେ କଳା ଦିବସ ପାଳନ କରୁଛୁ।
କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ରହୁଛି ମହିଳାମାନଙ୍କୁ ନ୍ୟାୟ ଦିଆଯାଉ। ମହିଳାମାନଙ୍କର ଯେଉଁ ଇଏ ହେଉଛନ୍ତି, ଧର୍ଷିତ ହେଉଛନ୍ତି, ତାଙ୍କୁ ସବୁ ନ୍ୟାୟ ଦିଆଯାଉ। କ'ଣ ପାଇଁ? ତେଣୁ ଏଇ ସରକାରକୁ ଶୀଘ୍ର ବିଦା କରାଯାଉ। କାରଣ ଏ ସରକାର ଡବଲ ଇଞ୍ଜିନ୍ ଦେଖେଇକିରି ବାହା ବାହା ପିଟୁଥିବା ବେଳେ ଯେତେ ନିର୍ଯାତିତ ହେଉଛନ୍ତି ମହିଳାମାନଙ୍କୁ, ବେଶୀ କଷ୍ଟ ଦିଆଯାଉଛି। ୟା କ'ଣ ଦେଖାଯାଉନି? ସରକାରଙ୍କୁ ଦେଖାଯାଉନି ଏଗୁଡ଼ା ସବୁ? ସେଇଟା ଆମେ ଚାହୁଁଛୁ।
କ'ଣ ସବୁ ପ୍ରମୁଖ ଦାବି ପୂରଣ କରିପାରିଲେ ଆପଣ ଭାବିବେ ଠିକ୍ କରିଛନ୍ତି ସରକାର?
ପ୍ରମୁଖ ଦାବି ହେଲା ମହିଳାମାନଙ୍କୁ ପ୍ରଥମେ ନ୍ୟାୟ ଦିଆଯାଉ। କାରଣ ମହିଳାମାନଙ୍କୁ ନ୍ୟାୟ ଦିଆଯାଉନି। କେତେ ଛୋଟ ଛୋଟ ପିଲାମାନେ ନିର୍ଯାତିତ ହେଉଛନ୍ତି। ଯେଉଁ ବାପା ମା' ମାନେ ଆଜି ଯେଉଁ ପିଲାମାନଙ୍କୁ ପାଠ ପଢ଼େଇକିରି ବଡ଼ ମଣିଷ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଗୋଟେ ମହିଳାକୁ ଦିଆଯାଉଛି, ନିର୍ଯାତିତ କରାଯାଉଛି, ଧର୍ଷିତ କରାଯାଉଛି, ତାର ନ୍ୟାୟ ଯଦି ଦିଆଯାଉନି, ତାହେଲେ କ'ଣ କରାଯିବ?
ଯୋଉ ସରକାର ନାରା ଦଉଛନ୍ତି ଆମେ ସୁଭଦ୍ରା ଯୋଜନା କଲୁ, ମହିଳାକୁ ସ୍ୱାବଲମ୍ବୀ କରୁ, ସଶକ୍ତ କଲୁ, ଆତ୍ମନିର୍ଭରଶୀଳ କଲୁ, ଆଜି ସେମାନେ ସେଲିବ୍ରେଟ କରୁଛନ୍ତି, ତାକୁ ଆପଣ ପ୍ରତିବାଦ କରୁଛନ୍ତି, ତାମାନେ ସେ ସରକାର କ'ଣ ଗୁଡ଼ା ମିଛ ନାରା ଦଉଛନ୍ତି?
ମିଛୁଆ ସରକାର ଇଏ ହେଉଛି, ମିଛୁଆ ସରକାର। ଇଏ ମିଛରେ ନାରା ଦେଉଛନ୍ତି। କାରଣ ମହିଳାମାନଙ୍କୁ ସବୁ ଇଏ କରିବା ପାଇଁ କହୁଛନ୍ତି, ଆମେ ମହିଳାମାନଙ୍କର ସବୁ ଉନ୍ନତି କରୁଛୁ, ସୁଭଦ୍ରା ଯୋଜନା କରୁଛୁ, କିନ୍ତୁ ସୁଭଦ୍ରା ଯୋଜନା ବଦଳରେ କେତେ କଷ୍ଟ ଦେଉଛନ୍ତି ମହିଳାମାନଙ୍କୁ ଏ ଅନ୍ଧ ସରକାର ଦେଖନ୍ତୁ।